ଲାଞ୍ଜିଗଡ଼ ବିଧାୟକଙ୍କ ଦିନିକିଆ ଲାଞ୍ଜିଗଡ଼ ଗସ୍ତ କରିଥିବା ବେଳେ ତାଙ୍କୁ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପେସ୍ନିଆ, ସୁବାସ ଅଗ୍ରୱାଲ, ଲାଞ୍ଜିଗଡ଼ ପୂର୍ବତନ ସରପଞ୍ଚ ଚନ୍ଦ୍ରଧ୍ୱଜ ପେସ୍ନିଆ, ଯୁବ ନେତା ତଥା ଲାଞ୍ଜିଗଡ଼ ଯୁବକ ସଂଘର ସଭାପତି ହିମାଦ୍ରି ପେସ୍ନିଆ, ତରୁଣ କୁମାର ଦାସ, ମନୋରଞ୍ଜନ ବିଶି, ସତ୍ୟ ନାୟକ, ମହେନ୍ଦ୍ର କରୁଆ, ପାତ୍ର ମାଝୀ ପ୍ରମୁଖ ଶ୍ରୀଯୁକ୍ତ ଦିଶାରୀଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀଯୁକ୍ତ ଦିଶାରୀ ମହାଶୟ ଲାଞ୍ଜିଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀଙ୍କ ଏକାଦଶରେ ଯୋଗଦେବା ସହିତ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଶୋକ ପ୍ରକାଶ କଲେ। ପରେ ଲାଞ୍ଜିଗଡ଼ ସ୍ଥିତ ଧାନମଣ୍ଡି ପରିଦର୍ଶନ କରିବା ସହିତ ଧାନମଣ୍ଡିରେ ଯେକୌଣସି ଅସୁବିଧା ଅଛି ତାହା ବିଷୟରେ ପଚାରି ବୁଝିଥିଲେ ଏବଂ ମିଲରମାନେ କେମିତି ଶୀଘ୍ର ମଣ୍ଡିରୁ ଧାନ ଉଠାଇବେ ସେ ବିଷୟରେ ମିଲର ମାଲିକଙ୍କୁ ଫୋନ କରି ପଚାରି ବୁଝିଲେ ଏବଂ ସେଠାରୁ ଭଟାଙ୍ଗ ପଦର ଗସ୍ତ କଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।